ସକାଳୁ ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଘଟିଛି ବଡ଼ ଦୁର୍ଘଟଣା, ଯାହାକି ଅଳକନନ୍ଦା ନଦୀରେ ଏକ ବସ୍ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ କରାଯାଇ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ 7 ଜଣ ଆହତ ହୋଇଥିବା କୁହାଯାଉଛି। ଆଉ ଆହତଙ୍କ ମଧ୍ୟରେ ରହିଛନ୍ତି 9 ବର୍ଷର 2 ଜଣ ଶିଶୁ। ଉଭୟ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଦଳ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିବା ବେଳେ କୁହାଯାଉଛି ଯେ ଏବେ ସୁଦ୍ଧା 11 ଜଣ ଯାତ୍ରୀ ନିଖୋଜ ରହିଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥର ଘଲଥି ନିକଟରେ ଏକ ଟ୍ରକ୍ ଗୋଟିଏ ମିନି ବସ୍କୁ ଧକ୍କା ଦେବା ଫଳରେ ବସ୍ଟି ଖାଇକୁ ଖସି ପଡ଼ିଥିଲା ଏବଂ ସେହି ବସ୍ରେ 19 ଜଣ ଯାତ୍ରୀ ରହିଥିବା କୁହାଯାଉଛି, ଯେଉଁଥିରୁ 7 ଜଣ ବସ୍ ବାହାରକୁ ଡେଇଁ ପଡ଼ିଥିବାରୁ ସେମାନେ ଆହତ ହୋଇଛନ୍ତି। କିନ୍ତୁ ବସ୍ର ଅନ୍ୟ ଲୋକମାନେ ନଦୀରେ ବୁଡ଼ି ଯାଇଥିବା ବେଳେ ଜଣଙ୍କର ଜୀବନ ଯାଇଛି ଆଉ 11 ଜଣ ନିଖୋଜ ରହିଛନ୍ତି। ଯାହା ସୂଚନା ରହିଛି, ଏହି ଯାତ୍ରୀମାନେ କେଦାରନାଥରୁ ଯାତ୍ରା କରିବା ପରେ ରୁଦ୍ରପ୍ରୟାଗରେ ରାତିସାରା ରହିଥିଲେ ଏବଂ ଆଜି ସକାଳ ସମୟରେ ବଦ୍ରିନାଥ ଅଭିମୁଖେ ବାହାରିଥିଲେ। କିନ୍ତୁ ଗଚର ନିକଟରେ ଏକ ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଖାଇକୁ ଖସି ପଡ଼ିଥିଲା। ଏହାପରେ ଅଳକାନନ୍ଦା ନଦୀରେ ବସ୍ଟି ପୁରା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି।